ଘଟଣା ଘଟିଥିଲା ବିଳମ୍ବିତ ରାତିରେ ଏଇ ହସ୍ପିଟାଲରେ। ଆମେ ଦେଖୁଛୁ ଯୋଉ ଶଲ୍ୟ ବିଭାଗ ଅଛି, ସର୍ଜରୀ ଡିପାର୍ଟମେଣ୍ଟର ଯୋଉ ଓଟିର ଯୋଉ ଓଟି ଅଛି, ଡ୍ରେସିଂ ରୁମ୍ ଅଛି, ସେ ଡ୍ରେସିଂ ରୁମ୍ରେ ଯେତେବେଳେ ସେ କାଲି ଆତ୍ମହତ୍ୟା କରିଥିଲେ ବେକରେ ବେଡସିଟ୍ ଟାଙ୍ଗିକିରି, ଆମେ ବି ଖବର ପାଇ ପହଞ୍ଚିଥିଲୁ। ତେବେ ତାକୁ ଆଶ୍ଚର୍ଯ୍ୟ କରୁ ତାଙ୍କ ବାପାଙ୍କ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ତାଙ୍କର ଯୋଉ କ୍ୱାର୍ଟର ଅଛି, ହସ୍ପିଟାଲ କ୍ୟାମ୍ପସ ଭିତରେ ଯୋଉ କ୍ୱାର୍ଟର ଅଛି, ନିଜ ଘରେ କେହି ନଥିବା ସମୟରେ ସେ ହେଉଛି ବେକରେ ବେଡସିଟ୍ ଟାଙ୍ଗି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପ୍ରକୃତ ଘଟଣା ହେଲା ସେ ଏଇ ଯୋଉ ଓଟିର ଡ୍ରେସିଂ ରୁମ୍ ଯୋଉ ରହିଛି ସେଇଠି ହିଁ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଡ୍ୟୁଟିକୁ ମଧ୍ୟ ଆସିଥିଲେ, ବାହାରେ ମଧ୍ୟ ସ୍କୁଟି ରହିଥିଲା। ତେବେ ଏମିତି କାହିଁକି ଭୁଲ ତଥ୍ୟ ଦେଇଥିଲେ ପ୍ରାଥମିକ ପର୍ଯ୍ୟାୟରେ, ଇଏ ତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ସେଇଠି ଫାଣ୍ଡି ମଧ୍ୟ ରହିଛି ଏବଂ ଫାଣ୍ଡିରେ କେବଳ ରିସିଭ୍ ଡେଟ୍ ବୋଲି ଯାହା ପୋଲିସ ତାଙ୍କ ମୃତ ଘୋଷଣା ଯେତେବେଳେ କରିଛି, ସେତିକି ଯାହା ରିପୋର୍ଟ ଦାୟର ହେଇଛି, ତାଙ୍କ ଘର ଲୋକଙ୍କୁ ଡକାଯାଇଛି। ତେଣୁ ଏଯାଏଁ ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ କ'ଣ କାରଣ ଥାଇପାରେ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଦୁଇଟି କାରଣ, ଗୋଟେ ହେଉଛି ପାରିବାରିକ ଯାହାକି ବିଶୃଙ୍ଖଳା ହେଇଥାଇପାରେ ବା ଆଉ ଏକ କଥା ଆସୁଛି ଯେ ମୋବାଇଲରେ ଗେମ୍ ଖେଳିବା। ଏବଂ ଯାହା ସୂଚନା ରହୁଛି ବା ଆମେ ଏଇଠି ପଚାରୁଥିଲୁ, ଅନ୍ୟମାନଙ୍କୁ ଯାହା ବୁଝୁଥିଲୁ ଯେ ସେ ମୋବାଇଲରେ ଅଧିକ ଗେମ୍ ଖେଳୁଥିଲେ, ହୁଏତ ଏଇ ମୋବାଇଲ ଗେମ୍ ବି ତାଙ୍କର ଜୀବନ ନେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏଯାଏ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ ବା କାରଣ ଜଣାପଡ଼ିନାହିଁ ଯେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି ଏବଂ ପ୍ରକୃତରେ କ'ଣ କାରଣ ରହିଥିଲା ଆତ୍ମହତ୍ୟାର। କିନ୍ତୁ ଯେଉଁଭଳି ଭାବରେ ବାପା ମାଙ୍କର ସେ ଯେହେତୁ ଗୋଟିଏ ବୋଲି ପୁଅ ଏବଂ ସେ ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ର ଏବଂ ତାଙ୍କର କାଲି ଡ୍ୟୁଟି ମଧ୍ୟ ରହିଥିଲା ପ୍ରାକ୍ଟିକାଲ ଏବଂ ତାଙ୍କ ବାପା ମଧ୍ୟ କାଲି ଡ୍ୟୁଟି ଏଠି କରୁଥିଲେ, ସେ ମଧ୍ୟ ଏଠି ହସ୍ପିଟାଲର କର୍ମଚାରୀ ଅଛନ୍ତି। କିନ୍ତୁ ସେ କାଲି 2:30ରୁ ତାଙ୍କର ଡ୍ୟୁଟି ସରିଥିଲା, ସେ ଯାଇଥିଲେ ଏବଂ ବାହାରକୁ ଯାଇଥିଲେ। ତେବେ ଏଠି ତାଙ୍କ ପୁଅର ଯେତେବେଳେ ଡ୍ୟୁଟି ଥିଲା ଏଇ ସର୍ଜରୀ ୱାର୍ଡର ଡ୍ରେସିଂ ରୁମ୍ରେ ସେ ଥିଲେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଥାଇପାରନ୍ତି। ତେବେ ଗୋଟେ ସନ୍ଦେହ ଆସୁଛି ଯେ ଯେତେବେଳେ ଡ୍ରେସିଂ ରୁମ୍ରେ ହସ୍ପିଟାଲରେ ଯେତେବେଳେ ଡ୍ୟୁଟି ଥାଉଛନ୍ତି, ସେତେବେଳେ ସେ କିଭଳି ଭାବରେ ଆଉ କେହି ଥିଲେ ନା ଥିଲେନି, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଏଯାଏ ଯେହେତୁ ପୋଲିସ ପାଖରେ ମଧ୍ୟ ନାହିଁ ବା ରିଟର୍ନ ଲିଖିତ ଭାବରେ କୌଣସି ନାହିଁ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କିଏ ତାଙ୍କୁ ଦେଖିଲା ଏବଂ କେଉଁ ଅବସ୍ଥାରେ ଦେଖିଲା। କିନ୍ତୁ ଯାହା ରହିଛି ଯେ ବେକରେ ଯେହେତୁ ଗୋଟେ ଦାଗ ରହିଛି, ବେକରେ ଗୋଟେ ଦାଗ ରହିଛି, ବେଡସିଟ୍ ଟାଙ୍ଗିବା ଫଳରେ ସେ ଦାଗ ମଧ୍ୟ ରହିଛି। ଏବେ ତାଙ୍କୁ ଶବ ବ୍ୟବଚ୍ଛେଦ କରାଯିବ, ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହେଇନାହିଁ ହେବ। କିନ୍ତୁ ମୋଟାମୋଟି ଭାବରେ ଇଏ ଯୋଉ ରହିଛି ଆତ୍ମହତ୍ୟାକୁ ଯେହେତୁ ଅଭିଯୋଗ କୌଣସି ହେଇନାହିଁ ଯେ କାହିଁକି ସେ ଆତ୍ମହତ୍ୟା କରିଥିଲେ, କ'ଣ କାରଣ ପ୍ରକୃତରେ ରହିଥିଲା ଯେ ଆତ୍ମହତ୍ୟା ପାଇଁ କେହି ପ୍ରବର୍ତ୍ତାଇଥିଲେ ବା ଆତ୍ମହତ୍ୟାର କୌଣସି ଅନ୍ୟ କାରଣ ଥିଲା ନା ଯୋଉ ଅନୁମାନ କରାଯାଉଛି ବା ଯୋଉ ଚର୍ଚ୍ଚା ହେଉଛି ମୋବାଇଲରେ ଅତ୍ୟଧିକ ଗେମ୍ ଖେଳିବା ବା ଏଇ ଗେମ୍ ଜୀବନ ନେଇଛି, ଇଏ ହେଉଛି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ଇଏ ହେଉଛି ବର୍ତ୍ତମାନ ଯୋଉ ବାପା ମା ତାଙ୍କର ଅଛନ୍ତି, ତାଙ୍କର ଗୋଟିଏ ବୋଲି ପୁଅକୁ ହରେଇ ସେମାନେ ମଧ୍ୟ କୋଉଠି ନା କୋଉଠି ଭାଙ୍ଗି ପଡ଼ିଛନ୍ତି। ଏ ହସ୍ପିଟାଲ ଭିତରେ ତାଙ୍କର କ୍ୱାର୍ଟରରେ ସେମାନେ ରହୁଥିଲେ, କିନ୍ତୁ ଗତକାଲି ସେମାନେ ନଥିଲେ, ସେମାନେ କାର୍ଯ୍ୟରେ ବାହାରକୁ ଯାଇଥିଲେ। କିନ୍ତୁ ଏଇ ହସ୍ପିଟାଲରେ ଡ୍ୟୁଟି କରୁଥିବା ସମୟରେ, ଯାହାକି ପ୍ରାକ୍ଟିକାଲ ତାଙ୍କର ଥିଲା, ଡ୍ୟୁଟି କରୁଥିବା ସମୟରେ ଯେତେବେଳେ କି ରୋମିଓ ଯେତେବେଳେ ଏଠି ସୁଇସାଇଡ୍ କରିଛନ୍ତି, ଆତ୍ମହତ୍ୟା କରିବା ପରେ ତାଙ୍କ ଖବର ପାଇଥିଲା ତାଙ୍କ ବାପା ମା। ତେବେ ଖାଲି ଗୋଟିଏ କଥା ଆସୁଛି ଯେ ସେ ହୁଏତ ମାନସିକ ଚିନ୍ତାରେ ବା କୌଣସି କଥାକୁ ଚିନ୍ତା କରି ସେ ଭୁଲ।
ସୁମନା, ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦଉଛନ୍ତି କି ଯେ ଯେହେତୁ ହସ୍ପିଟାଲ ଭିତରେ ହିଁ ସେ ଆତ୍ମହତ୍ୟା କରିଛନ୍ତି, ତ ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଯେଉଁ ଖାଲି ଯେଉଁ ରହିଛି ଯେଉଁଠି ନର୍ସିଂର ଡ୍ରେସିଂ, ଯେଉଁଠି ଡ୍ରେସିଂ ହୁଏ, ଯେଉଁ ରୁମ୍ଟି ଯେଉଁଠି ଘଟଣା ଘଟିଥିଲା ସେଇ ଜାଗାଟିକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନିଷେଧାଞ୍ଚଳ ରଖାଯାଇଛି। ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ, କିନ୍ତୁ ପୋଲିସ ମେଡିକାଲର କାହାରି ଯେଉଁ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ ବା ତାଙ୍କ ଯେଉଁ ପରିବାରର ସଦସ୍ୟ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ପଚାରୁଥିଲୁ ଏଇ ଯେଉଁ ଫାଣ୍ଡି ଅଛି ମେଡିକାଲ ପରିସରରେ, ସେଟାକୁ ମଧ୍ୟ ଲିଖିତ ଭାବରେ କୌଣସି ବୟାନ ରେକର୍ଡ କରାଯାଇ ନାହିଁ ବା ସେମାନେ ଯେଉଁ ଡାକିଥିଲେ ତାଙ୍କ ପରିବାର ଏଯାଏ ଆସି ପହଞ୍ଚି ନାହାନ୍ତି ଏବଂ ରିପୋର୍ଟ ମଧ୍ୟ ଦାୟର ହେଇନି। କିନ୍ତୁ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଅଳ୍ପ ସମୟ ପରେ ତାଙ୍କ ପରିବାର ମଧ୍ୟ ଆସିକି, ତାଙ୍କ ବାପା ମା ମଧ୍ୟ ଆସି ପହଞ୍ଚିବେ, ତାଙ୍କୁ ଡକାଯାଇଥିବା କଥା ଯାହା ଫାଣ୍ଡିର ଅଧିକାରୀ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଯେତେବେଳେ ପୋଲିସ ତଦନ୍ତ କରିବ ପ୍ରକୃତରେ କ'ଣ କାରଣ ସ୍ପଷ୍ଟ ନିହାତି ଭାବରେ ହେବ। କିନ୍ତୁ ବର୍ତ୍ତମାନ ବାପା ଗୋଟେ ବୋଲି ପୁଅକୁ ହରାଇ ବାପା ମା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ ଏବଂ ଯେହେତୁ ହସ୍ପିଟାଲ ଡ୍ରେସିଂ ରୁମ୍ରେ ହିଁ ସେ ଏଭଳି ଏକ ଘଟଣା ଘଟାଇଛନ୍ତି ବା ନିଜ ଜୀବନ ହାରି ଦେଇଛନ୍ତି, ଆତ୍ମହତ୍ୟା କରିଛନ୍ତି, ତେଣୁ ଏଠି ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଏବଂ ଯାହା ଆଖପାଖ ଲୋକେ ଚର୍ଚ୍ଚା କରୁଛନ୍ତି, ଆପଣ ଯାହା ବଡ଼ ସୂଚନା ବି ଦେଲେ ଯେ ଅନଲାଇନ୍ ଗେମ୍ ତାଙ୍କର ଜୀବନ ନେଇଛି କି, ଇଏ ମଧ୍ୟ ଏକ ବଡ଼ ସନ୍ଦେହର ପରିସରକୁ ଆସୁଛି।
ଇଏ ହେଉଛି ବର୍ତ୍ତମାନ କାଲି ଗତକାଲି ରାତିର ବିଳମ୍ବିତ ରାତ୍ରିର ଘଟଣା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା।